ଓମ୍ ଶାନ୍ତି। ସ୍ରଷ୍ଟାଙ୍କର ଶ୍ରେଷ୍ଠ ସୃଷ୍ଟି ମଣିଷ। ଭଗବାନ ତାଙ୍କର ସର୍ବଶକ୍ତି, ସମସ୍ତ ଗୁଣ ଏବଂ ସାମର୍ଥ୍ୟ ଦେଇକରି ଏ ମଣିଷଟିକୁ ଗଢ଼ିଛନ୍ତି। ପରମାତ୍ମାଙ୍କର ସମସ୍ତ ସାମର୍ଥ୍ୟକୁ ଧାରଣ କରିଥିବା ମଣିଷ ଜୀବନରେ ଆଜି ଟିକେ ବ୍ୟତିକ୍ରମ ଦେଖାଯାଉନି କି? ମଣିଷ ଭୟ, ଅଶାନ୍ତି, ଅନିଶ୍ଚିତତାର ଶିକାର ହେଇଯାଉଛି କାହିଁକି? ଚାଲନ୍ତୁ ଆଜି ଆମେ ଶୁଣିବା ଏ ଭୟର କାରଣ କ'ଣ। ଗୋଟିଏ ଗାଁ ମୁଣ୍ଡରେ ଜଣେ ସାଧୁ ତାଙ୍କ କୁଡ଼ିଆରେ ରହୁଥିଲେ। ଗାଁର ଲୋକେ ସାଧୁଙ୍କର ସେ ଗାଁ ମୁଣ୍ଡରେ ଉପସ୍ଥିତି ଯୋଗୁଁ ନିଶ୍ଚିନ୍ତ ଥିଲେ। ସାଧୁଙ୍କର ଆଶ୍ରମରେ ରହିବା ହିଁ, ଆଉ ବିଶେଷ କରି ଗାଁ ମୁଣ୍ଡରେ ତାଙ୍କର ଉପସ୍ଥିତି ହିଁ ଯେମିତିକି ଇଏ ଗାଁକୁ ସୁରକ୍ଷା ଦେଉଥିଲା। ଥରେ ସକାଳୁ ସକାଳୁ ତିନି ଜଣ ଲୋକ ବାଟରେ ଯାଉ ଯାଉ ସେ ଗାଁ ଆଡ଼କୁ ମୁହେଁଇଲେ। ଯେତେବେଳେ ସେମାନେ ଗାଁ ଭିତରକୁ ପଶିବାକୁ ଗଲେ, ସେତେବେଳେ ସାଧୁ ତାଙ୍କୁ ଅଟକାଇକିରି ତାଙ୍କ ପରିଚୟ ପଚାରିଲେ। ପ୍ରଥମ ଜଣକ କହିଲେ, ମୁଁ ହେଲି ମୃତ୍ୟୁ। ଦ୍ୱିତୀୟ ଜଣକ ପରିଚୟ ଦେଲେ, ମୁଁ ହେଲି ରୋଗ। ଆଉ ତୃତୀୟ ଜଣକ ପରିଚୟ ଦେଲେ, ମୁଁ ହେଲି ଭୟ। ତିନି ଜଣ ଯାକ କହିଲେ, ବିଧିର ବିଧାନ ଅନୁସାରେ ଆମକୁ ଏ ସମୟରେ ଏ ଅଞ୍ଚଳକୁ ଆସିବାକୁ ପଡ଼ିଛି। ବିଧାତାଙ୍କର ବିଧାନ, ନିୟତିର ଚକ୍ର, ଆମର ଉପସ୍ଥିତି ଏଇ ସମୟରେ ଏ ଗାଁରେ ଆବଶ୍ୟକ ଅଛି, ତେଣୁ ଆମକୁ ଯିବାକୁ ହବ। କହୁ କହୁ ମୃତ୍ୟୁ କହିଲେ, ହଁ, କିଛି ଦିନ ପରେ ମୁଁ ଫେରିବି, ଆଉ ମୋ ସାଙ୍ଗରେ କିଛି ଜଣଙ୍କୁ ନେଇକି ଯିବି, ଆଉ ଇଏମାନେ ବି କିଛି ନେଇକିରି ଯିବେ। ଭୟ ସେ ପଛରେ ଚୁପଚାପ ଗମ୍ଭୀର ଭାବରେ ଠିଆ ହେଇକିରି କହିଲା, ଭାଇ, ମୁଁ ଏ ଦୁଇ ଜଣଙ୍କର ସାଥୀ, ମୁଁ କାହାକୁ ନେଇକି ଯିବିନି। ମୁଁ ଆଙ୍କ ସହ ଆସିଛି, ଏମାନଙ୍କ ସହ ଫେରିଯିବି। ଏ କଥା ଶୁଣିକିରି ସାଧୁ ଭାବିଲେ, ଇଏ ତ ବିଧାତାର ବିଧାନ, ମୁଁ ଆଉ କ'ଣ କରିପାରିବି, କ'ଣ ବା ଏମାନଙ୍କୁ କହିବି? ତାଙ୍କୁ ଯିବାକୁ ଅନୁମତି ଦେଲେ। ତିନି ଜଣ ଯାକ ଗାଁ ଭିତରକୁ ଗଲେ, ଆଉ କିଛି ଦିନ ପରେ ପୁଣି ସେମାନେ ଫେରିବା ବାଟରେ ସାଧୁଙ୍କୁ ଦେଖାକଲେ। ସାଧୁ ଦେଖିଲେ ଯେ ସେମାନେ କିଛି ଲୋକ ନେଇକିରି ସାଙ୍ଗରେ ଆସୁଛନ୍ତି। ପ୍ରଥମେ ମୃତ୍ୟୁ ଗଲା, ତା ପଛରେ କିଛି ଲୋକ ଚାଲିଗଲେ। ତାପରେ ପରେ ରୋଗ ସେ ଗାଁରୁ ବାହାରିଲା ଏବଂ କିଛି ଜଣ ତାଙ୍କ ସଙ୍ଗରେ ମଧ୍ୟ ବାହାରିଗଲେ। ତାପରେ ଭୟ, ଆଉ ତାଙ୍କ ପଛରେ ବହୁତ ଲୋକ। ସାଧୁ ପ୍ରଥମେ ଭାବିଲେ, ଏଇମାନେ ବୋଧହୁଏ ଏମାନଙ୍କୁ ବିଦାୟ ଦେବାକୁ ଆସିଛନ୍ତି। କିନ୍ତୁ ସାଧୁ ଆଶ୍ଚର୍ଯ୍ୟ ହେଲେ ଦେଖିକିରି କି ଭୟ ପଛରେ ଏ ଗାଁର ବହୁତ ଲୋକ ବାହାରିକି ଚାଲି ଯାଉଛନ୍ତି। ସାଧୁ ସେଇଠୁ ଭୟକୁ ଅଟକେଇଲେ କି ତମେ ତ କହୁଥିଲ ତମେ ସାଥିରେ କାହାକୁ ନବନି, ମୃତ୍ୟୁ ଆଉ ରୋଗ ସିନା ନେବେ, ତମେ ତ ନବା କଥା ନୁହଁ, କିନ୍ତୁ ତମେ ତ ସବୁଠାରୁ ବେଶୀ ଲୋକ ନେଇକିରି ଯାଉଛ। ଭୟ ସେଇଠୁ ଗମ୍ଭୀର ଭାବରେ ଠିଆ ହେଇକିରି କହିଲା, ମୁଁ କାହାରିକୁ ନେଉନି। ଏ ସମସ୍ତେ ଯେଉଁ ଆସୁଛନ୍ତି, ଇଏ ବଳେ ବଳେ ମୋ ପଛରେ ପଛରେ ଆସୁଛନ୍ତି, ସ୍ୱତଃ ଆସୁଛନ୍ତି। ମୁଁ କାହାକୁ ଡାକୁନି କି କାହାକୁ ନେଇକିରି ଯିବାକୁ ପ୍ରସ୍ତୁତ ବି ନୁହେଁ। ତେବେ ସେଇଭଳି ଅବସ୍ଥା ଆମେ ଯଦି ବର୍ତ୍ତମାନ ପରିସ୍ଥିତିକୁ ଅବଲୋକନ କରିବା କି ସାରା ବିଶ୍ୱକୁ ଗୋଟିଏ ମହାମାରୀ, ଗୋଟିଏ ଅଦୃଶ୍ୟ ଭାଇରସ୍ ଆକ୍ରାନ୍ତ କରିଦେଲା। ଆ ପୂର୍ବରୁ ବି ବିଶ୍ୱରେ ଏଇଭଳି ଅନେକ ପରିସ୍ଥିତି ହେଇଛି। ଗୃହଯୁଦ୍ଧ ହେଇଛି, ପରମାଣୁ ଯୁଦ୍ଧ ହେଇଛି, ଆଉ ୱାର୍ଲଡ ୱାର୍ ହେଇଛି, ପ୍ରକୃତି କେତେ ରୂପ ଦେଖେଇଛି। କିନ୍ତୁ ଏକ ସାଙ୍ଗରେ ଏକାବେଳକେ ଏକ ପ୍ରକାରର ବିପର୍ଯ୍ୟୟର ସମ୍ମୁଖୀନ ହେବା ପ୍ରଥମ ଥର ହେଲା।
କାରଣ ଅନ୍ୟ ସମୟରେ ଯେକୌଣସି ପରିସ୍ଥିତିର ଆକ୍ରାନ୍ତ ହେବାରେ କୌଣସି ସ୍ଥାନର ବାସୀ ବା କୌଣସି ଦେଶ କେବଳ ବିପତ୍ତିର ସମ୍ମୁଖୀନ କରେ। ଆଉ ଆଜି ଏଇ ଯେଉଁ ଭାଇରସ ପ୍ରତି ଅନେକଙ୍କ ମନରେ ଅହେତୁକ ପ୍ରଶ୍ନ, ଅନେକ ଅସମାଧିତ ପ୍ରଶ୍ନ ଉଙ୍କି ମାରିଛି। ମୋର କ'ଣ ହେବ? ମୋ ପରିବାରର କ'ଣ ହେବ? ଆମ ଦେଶର ଭବିଷ୍ୟତ କ'ଣ? ଇଏ କେବେ ଯିବ ନା ନାହିଁ? ଏମିତି ଅନେକ ପ୍ରଶ୍ନ। ଆଉ ଏ ଅସମାଧିତ ପ୍ରଶ୍ନମାନଙ୍କର ଦିନେ ଅନ୍ତ ଆସିବ। ଆମ ସମସ୍ୟାର ସମାଧାନର ପରଦା ଖୋଲିଯିବ। ତେଣୁ ଆବଶ୍ୟକ ଆମ ହୃଦୟରେ ଏକ ଆଶାର ଦୀପ, ସେ ଏ ରେ ଅଫ୍ ହୋପ୍, ତାକୁ ଆମେ ଜଳେଇ ରଖିବା। ଆଉ ଆମର ସାଥୀ କିଏ? ଛୋଟବେଳୁ କହି ଆସିଥିଲେ, ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ତେବେ ସେ ସମର୍ଥ ସାଥୀକୁ ସାଥିରେ ଅନୁଭବ କରି ଆଶାର ଦୀପକୁ ଜଳେଇ ରଖି ଚାଲନ୍ତୁ, ନିର୍ଭୟ ହେବା, ଭୟମୁକ୍ତ ଜୀବନ ଯାପନ କରିବା। ଓମ୍ ଶାନ୍ତି।